ଦିଦି କହିଲା, ମୁଁ ଆସିଲା ବେଳେ ଆମେ ଯିବା, ଖାତା କିଣିବା ପାଇଁ ଯିବା, ଆସିଲେ ଖେଳିବା।
ଝିଅକୁ ଝୁରୁଛନ୍ତି ବାପା ମା। ଝିଅ ଯାଇଥିଲା ପାଠ ପଢ଼ି, ଫେରିଲା ବେଳେ ତା ଉପରେ ଚଢ଼ିଗଲା ହାଇୱା। କଲବଲ ହୋଇ ଚାଲିଗଲା ଝିଅ ଜୀବନ। ଝିଅର ମୃତ୍ୟୁ ପରେ ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ଝିଅକୁ ହରାଇ କାନ୍ଦୁଛନ୍ତି ବାପା ମା ଓ ପୂରା ପରିବାର। ଝିଅକୁ କେତେ ସ୍ନେହ ଭଲ ପାଇବା ଦେଇ ପାଳି ପୋଷି ବଡ଼ କରିଥିଲେ। ଝିଅକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ, ହେଲେ ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଗଲା। 4 ଦିନ ତଳେ ଡେରାବିଶ ବସପୁର ହାଟବାଣପୁର ବନ୍ଧ ରାସ୍ତାରେ ଏକ ହାଇୱା ଧକ୍କାରେ ଝିଅର ମୃତ୍ୟୁ ହୋଇଯାଇଛି। ଝିଅର ମୃତ୍ୟୁକୁ 4 ଦିନ ବିତିଗଲାଣି, ହେଲେ ଏବେ ବି ଝିଅର ପରିବାରରେ କାନ୍ଦ ବୋବାଳି ଫାଟି ପଡ଼ୁଛି। ବାପା ମା ବଞ୍ଚି ଥାଉ ଥାଉ ଅତି କଲବଲ ହୋଇ ଚାଲିଗଲା ଝିଅର ଜୀବନ। ଝିଅର ମା ଝିଅକୁ ଝୁରି ଝୁରି ଚେତାଶୂନ୍ୟ ହୋଇପଡ଼ୁଛି। ଝିଅ ଝିଅ ବୋଲି ଖାଲି ବାଉଳି ହେଉଛି। କେତେବେଳେ ଝିଅର ଫଟୋକୁ ଧରି କାନ୍ଦୁଛନ୍ତି ତ କେତେବେଳେ ଝିଅର ଡ୍ରେସ୍କୁ ଧରି କାନ୍ଦୁଛନ୍ତି ବାପା ମା। ସେପଟେ ସାନ ଭଉଣୀ ବଡ଼ ଭଉଣୀର ପଢ଼ା ବହି ଖାତାକୁ ଧରି କାନ୍ଦୁଛି। ଖାଲି ଯେ ବାପା ମା ଭଉଣୀ ତାହା ନୁହେଁ, ବରଂ ସାହି ପଡ଼ିଶା ସମ୍ପର୍କୀୟମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଯେପରି ଘରର ବଡ଼ ଝିଅ ଲକ୍ଷ୍ମୀପ୍ରିୟାର ଫେରିବା ବାଟକୁ ଅପେକ୍ଷା କରି ବସିଛନ୍ତି।
ଝିଅ କେତେ କଷ୍ଟ କରିଥିଲି ମୋ ଝିଅ ପାଇଁ, ମୂଲ ଲାଗି ପାଠ ପଢ଼ଉଥିଲି। ମୋ ଝିଅ ପାଠ ପଢ଼ିବା ସକାଳ।
ଝିଅ ମୋର ପାଠ ପଢ଼ିବାକୁ ଯାଇଥିଲା, ଫେରିଲା ବେଳକୁ କରେ ଥିଲା, ତାକୁ ହାଇୱା ଚଢ଼େଇ ମାରିଦେଲା। ଫେରୁଥିଲା ଘରକୁ, ସେ ବାଙ୍କରେ ଥିଲା, ତାକୁ ହାଇୱା ଚଢ଼େଇ ମାରିଦେଲା। ଆଉ କ'ଣ କହିବି, ତା ଜୀବନ କଲବଲରେ ଗଲା। ତାକୁ କହିଲେ ଆମେ 20,000 ଦବୁ, ମୂଳରୁ ଦବୁନୁ। 2 ଲକ୍ଷ ଦେଇକିରି ସମାଧାନ କରିଥିଲି, କହିଥିଲି ଆମେ 4 ଲକ୍ଷ ଦବୁ। ମୋ ଝିଅକୁ ଆଉ ଫେରି ପାଇବି? ମୋ ଝିଅର ଅଣ୍ଟା ଉପରେ ହାଇୱା ଚଢ଼ି ପଳେଇଲା। ଏତେ କରରେ ଥିଲା ମୋ ଝିଅ, ତା ଜୀବନ ଏତେ କଲବଲରେ ଗଲା।
ସାନ ଭଉଣୀ ତା ଦିଦିକୁ ବହୁତ ଝୁରୁଛି ଆଉ କହୁଛି, 4 ଦିନ ତଳେ ଟ୍ୟୁସନ୍ ଯାଇ ଆଉ ଫେରିନି ମୋ ଦିଦି। ସେ ମୋତେ କହି ଯାଇଥିଲା ଟ୍ୟୁସନ୍ରୁ ଆସିଲେ ଖାତା କିଣିବାକୁ ନେବ, ତାପରେ ଆମେ ମିଶିକି ଖେଳିବୁ। ହେଲେ ସେ ଆଉ ଆସିଲାନି।
ମୋ ଦିଦି ଯାଇଥିଲା ସକାଳେ ପାଠ ପଢ଼ିବା ପାଇଁ। ସେ ଆସୁଥିଲା ବେଳେ ତା ପଛରୁ ଆସି ଗୋଟେ ହାଇୱା ତାକୁ ଧକ୍କା ଦେଲା। ଦେଖିଲି ତା ପେଟ ଉପରେ ହାଇୱା ଚଢ଼ି ଯାଇଛି, ରକ୍ତ ବାହାରୁଛି। ମୋ ଦିଦି କହିଲା, ମୁଁ ଆସିଲା ବେଳେ ଆମେ ଯିବା, ଖାତା କିଣିବା ପାଇଁ ଯିବା, ଆସିଲେ ଖେଳିବା।
ମୂଲ ମଜୁରିଆ ପରିବାର। ମୂଲ ଲାଗି ଦୁଇ ଝିଅ ଲକ୍ଷ୍ମୀପ୍ରିୟା ଓ ରୁବିକୁ ମଣିଷ କରୁଥିଲେ। ଝିଅ ଲକ୍ଷ୍ମୀପ୍ରିୟା ମେଧାବୀ ଛାତ୍ରୀ ଥିଲେ। ନବୋଦୟ ପାଇଁ କିଛି ଦିନ ତଳେ ପରୀକ୍ଷା ମଧ୍ୟ ଦେଇଥିଲେ। ଭଲ ପାଠ ପଢ଼ି ଚାକିରି କରି ବାପା ମାଙ୍କ ସ୍ୱପ୍ନ ପୂରଣ କରିବାର ଆଶା ଯେ ଏଭଳି ହଠାତ୍ ମିଳେଇଯିବ, ସେ କଥା ଅବା କିଏ ଜାଣିଥିଲା? ତେବେ ସମ୍ପର୍କୀୟମାନେ ଏହି ଦୁର୍ଘଟଣାର କାରଣ ପ୍ରଶାସନର ଅପାରଗତା ଓ ବେଆଇନ ଭାବେ ଏହି ସଂକୀର୍ଣ୍ଣ ବନ୍ଧ ରାସ୍ତାରେ ହାଇୱା ଚାଲୁଥିବା ଦର୍ଶାଇଛନ୍ତି। ତେବେ ଏହି ରାସ୍ତାରେ ହାଇୱା ଓ ବଡ଼ ଗାଡ଼ି ଚଳାଚଳକୁ ଅଞ୍ଚଳବାସୀ ବାରଣ କରିଥିଲେ ସୁଦ୍ଧା ପୁଣି ସ୍ୱାଭାବିକ ଭାବେ ଆଇନ ଅମାନ୍ୟ କରି ହାଇୱା ଯାତାୟାତ କରୁଥିବା ଦେଖିବାକୁ ମିଳୁଛି।
ରାସ୍ତାରେ ଗାଡ଼ି ଯିବ କ'ଣ ପାଇଁ? ଏଇ ରାସ୍ତାରେ କ'ଣ ବିନା ଲାଇସେନ୍ସରେ ଗାଡ଼ି ଚାଲୁଛି? ବାଲି ଗାଡ଼ି ଚାଲୁଛି। ବାଲିବାଲା ବାଲି ପାଇଁ ଗାଡ଼ି ନେଇକି ପଇସା ତାଙ୍କର ଇନକମ୍ କଲେ। ଆମ ଝିଅ ଅକାରଣେ ବଳି ପଡ଼ୁଛନ୍ତି। ଆମେ ପାଠ ପଢ଼ଉଛୁ, କେତେ ଦୁଃଖ କଷ୍ଟ ଦେଇକି ଲଙ୍କା ଲୁଣ ଖାଇକି ଆମ ଝିଅକୁ ଆମେ ପାଠ ପଢ଼ଉଛୁ। ଆଁ ଆମର ମୂଲ୍ୟ କ'ଣ ଏଇଆ? ଆମେ ଚାହୁଁଛୁ ଆମ ରାସ୍ତାରେ ଗାଡ଼ି ଚାଲିବ ନାହିଁ।
ଯଦି ପ୍ରଶାସନ ଆମ କଥା ଶୁଣିବନି, ସେଠୁ ଆମେ ଆମ କାମ କରିବୁ। ଆମ କହିବା କଥା ଏଇଆ। ଆଜି ଆମ ଭାଣିଜୀକୁ କିଏ ଦେବ? ଆଜି 2 ଲକ୍ଷ ଦେଇଦେଲେ ଆମ ଭାଣିଜୀ କ'ଣ କଥା କହିବ? 2 ଲକ୍ଷରେ ଆମ ଭାଣିଜୀ ଆମଠୁ ଦୂରେଇ ଗଲା। 2 ଲକ୍ଷ ନେଇକି ଆମେ କ'ଣ କଥା କହିବ? ଆମ 2 ଲକ୍ଷ
ଝିଅ ପାଇଁ କେତେ କଷ୍ଟ କରିଥିଲେ ସେ ବାପା ମା, କେତେ ଦୁଃଖ କଷ୍ଟ କରି ତାକୁ ବଡ଼ କରିଥିଲେ। ଆଶା କରିଥିଲେ ଗୋଟାଏ ବି ବଡ଼ ଝିଅ ବୋଲି ତାକୁ। କେଡ଼େ ସୁନ୍ଦର ସେ ପାଠ ପଢ଼ୁଥିଲା ଆଉ କେତେ ଅକ୍ଷର ଭଲ ତାର, ପାଠ ପ୍ରତି ଭାରି ଆଗ୍ରହ। କେତେ ବାଟ ଯାଉଥିଲା ପରିଶ୍ରମ କରି ପାଠ ପଢ଼ିବା ପାଇଁ। ଆସିଲା ବେଳକୁ ତାକୁ ହାଇବା ବାଡ଼େଇ ଦେଇଛି। ଦେଖିବେନି ଆଖିରେ ତାକୁ ଏମିତି ଅବସ୍ଥା କରିଛି। ସିଏ କିନ୍ତୁ ଠିକ ରାସ୍ତାରେ ଚାଲିଛି। ଏମିତିଆ ଝିଅ ଆମକୁ ମିଳିବନି ଆଉ।
ଏନେଇ ଆମେ ସ୍ଥାନୀୟ ତହସିଲଦାର ଓ ଆଡିସନାଲ ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲେ ବି ସେ ଦେଖା ନ କରିବାରୁ ଫୋନ୍ ଯୋଗେ ନିଜ ପ୍ରତିକ୍ରିୟା ଦେଇଥିଲେ, ଯେଉଁ ପ୍ରତିକ୍ରିୟାରେ ତହସିଲଦାର ଖାମଖିଆଲି ଉତ୍ତର ଦେଇଥିଲେ।
ପ୍ରତ୍ୟେକ ରୋଡର ଗୋଟେ ଅଛି, ତାଙ୍କ ଆରଟିଓଙ୍କ ପାଖରେ ଅଛି, କୋଉଟା ଲାଇଟ୍ ଭେହିକିଲ ପାଇଁ, କୋଉଟା ହେଭି ଭେହିକିଲ ପାଇଁ। ତ ସେ ତାଙ୍କୁ କହିଥିଲା ଗୋଟେ ଲେଖିକି ଦିଅନ୍ତୁ। ଯଦି ଆପଣଙ୍କର ଆମେ ପର୍ଟିକୁଲାରଲି ଏଇଟା ତ ନ୍ୟାରୋ ରାସ୍ତା, ଭିଲେଜ ରୋଡଟା, ମେ ବି ପରମିସନ ନଥାଇପାରେ, କିନ୍ତୁ ଆପଣଙ୍କର ଲେଖିକି ଦିଅନ୍ତୁ, ଆମେ ଗୋଟେ ରିପ୍ରେଜେଣ୍ଟ ମଧ୍ୟ କରିବୁ କଲେକ୍ଟରଙ୍କ ପାଖକୁ। ତାଙ୍କର କଥା ହେଇଥିଲା ଯେ ତାଙ୍କ ଗ୍ରୁପରେ ଯିଏ ବସିଥିଲେ ସମସ୍ତେ, ଯେ ତାଙ୍କର ଗୋଟେ କମିଟି, ସେମାନେ ଗୋଟେ ଲେଖିକି ଦେବେ ଏବଂ କଲେକ୍ଟରଙ୍କୁ ଭେଟିବେ କିମ୍ବା ସବ୍ କଲେକ୍ଟରଙ୍କୁ ଭେଟିବେ, ତାଙ୍କର ରିପ୍ରେଜେଣ୍ଟେସନଟା ଜଣେଇବେ। ଏବଂ ଆମେ ମଧ୍ୟ ତାଙ୍କର ଯୋଉ ଆମକୁ ଯୋଉ ଗୋଟେ କପି ଦେବେ, ଆମେ ସେଇଟାକୁ ତାଙ୍କୁ ଫରୱାର୍ଡ କରିବୁ। ପ୍ଲସ୍ ସେଇଟାକୁ ଆରଟିଓଙ୍କୁ ବି ଲେଖିବୁ ଯେ ଏଇଟା ୱେଦର ପରମିଟେଡ୍ ଅର୍ not. ତ ତାଙ୍କୁ କହିଲୁ ଯଦି ଏଇଟା ଯଦି ହଉଛି, ତାର ପରବର୍ତ୍ତୀ ଅବସ୍ଥାରେ କଲେକ୍ଟରଙ୍କୁ ଏଇଟା ଆମେ ଜଣେଇବୁ ଯେ ମାନେ ରିପିଟେଡ୍ ଆକ୍ସିଡେଣ୍ଟ ହଉଛି, ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ହଉଛି, ଏରିଆ ଯେହେତୁ ନ୍ୟାରୋ ରାସ୍ତାଟା, ସେଟା ଆମେ ଲେଖିବୁ, ଲୋକମାନଙ୍କର ଯାହା ଭ୍ୟୁଜ୍ ଅଛି ଲେଖିକି ଦେବୁ, ଆଉ କ'ଣ ଅଛି।
ବର୍ତ୍ତମାନ ସେଟା ପରମିଶନ ଥିଲା ନା ନଥିଲା ସାର୍, ସେତିକି ଖାଲି ଜାଣିବାକୁ ଚାହୁଁଛି।
ପରମିଶନ ମୁଁ ତ ଜାଣିନି, ଏଇଟା ତ ବହୁତ ଆଗରୁ ହିଁ ସେ ରୋଡରେ ହିଁ ଚାଲୁଥିଲା। ମୁଁ ତ ଏବେ ଜଷ୍ଟ 2 ମନ୍ଥ ହେଲା ଜଏନ୍ କରିଛି, ବୁଝିପାରିଲେ?
ହଉ, ଠିକ ଅଛି।
ତ
ଏବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଲକ୍ଷ୍ମୀପ୍ରିୟାକୁ ନ୍ୟାୟ, ଆଉ କେବେ ଏହି ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ ହେଉଛି। ପାଟକୁରାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.